ଜୁହାର, ମୁଇଁ ଚୌଧୁରୀ ବିଭାର, ପଇଁରି ସମ୍ପାଦକ ତଥା ଲୋକକଳା ଗବେଷକ, ସୁବର୍ଣ୍ଣପୁର। ଆପଣମାନେ ଜାନିଛନ୍, ସୋନପୁର ଜିଲ୍ଲାରେ ଦୁଇ ପ୍ରକାର ଦଣ୍ଡ ଅଛେ। ଗୋଟେ 16 ସୁହାଙ୍ଗ ଦଣ୍ଡ ଅଛେ ଆର୍ ଗୋଟେ ଲୀଳା ଦଣ୍ଡ ଅଛେ। ବିଏମପୁର ଅଞ୍ଚଳରେ ଯେନ୍ ଦଣ୍ଡ ଅଛେ, ସେଟା 16 ସୁହାଙ୍ଗ ଦଣ୍ଡ। ଆର୍ ସେ 16 ସୁହାଙ୍ଗ ଦଣ୍ଡ ଭିତରୁ ଆଜି ଆପଣମାନଙ୍କ ସାମ୍ନାରେ ମୁଇଁ ରଖ୍ମି ବୀଣାକାର ଏବଂ ବୀଣାକାର ନୃତ୍ୟର ତାର ଝଲକ। ବୀଣାକାର ଧରିଥିବା ବୀଣା ବାଡ଼ି। ବୀଣା ବାଡ଼ି ବାଉଁଶରେ ତିଆରି ହେସି। ଆର୍ ଏଥିରେ 38ଟା ଆଙ୍ଗୁଲି ବିଶିଷ୍ଟ ମୁଠୁଣି ଧରିଲା ଭଳି ଗୋଲାକାର ବାଉଁଶ ଏବଂ ତାହାକେ ଛିଦ୍ର କରିକରି, ବାଉଁଶକେ ପତଲା କରିକରି ଗୋଟେ ଠେକା ମାନେ କରସନ୍। ତାପରେ ତାକେ 7ଟା ଘଣ୍ଟି ଆର୍ 25ଟା ଘାଗୁଡ଼ି ଝୁଲେଇକିରି ତାର ମଝିରେ ଲାଲ କପଡ଼ା ବାନ୍ଧସନ୍। ଆର୍ ତାହାକେ ମଝିରେ ଧରବାର୍ ଲାଗି ଗୋଟେ ମୁଠୁଣି କରାହେସି। ଆରୁ ଏଟ୍ ଏ ଟାଇମ୍ ଗୋଟେ ବୀଣାକାର ବାମ ହସ୍ତରେ ବୀଣା ଧରବା, ଡାହାଣ ହସ୍ତରେ ଚାମର ଧରବା, ପାଦେ ଘୁଙ୍ଗୁର ଏବଂ ଗୀତ ଗାଇକରି ସେ ନାଚବା। ଗୋଟେ ସମୟରେ ବୀଣା, ଚାମର, ଗୀତ ଆର୍ ତାର ତାଲ, ତାର ଘୁଙ୍ଗୁର, ସୁନ୍ଦର ଅଭିନୟ ବୀଣାକାର ମାନେ କରସନ୍। ଏବଂ ସେଇ ବୀଣା ଆଜ୍ଞା ବଘାରତୈଇଲା ଦଣ୍ଡ ନୃତ୍ୟର କଳାକାର ମାନେ ପରିବେଷଣ କରୁଛନ୍ ତାଙ୍କର ବୀଣାକାର ବୀଣାକାରୁଏନ୍ ନୃତ୍ୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶୁଣ ବୀଣାକାର, ଅଳପ କଥାଏ ପଚାରୁଅଛଇଁ ତତେ, ବୀଣା ଆଦ୍ୟ ଜନ୍ମ କିପରି ହୋଇଲା ଗୋ ବୁଝାଇ କହିବୁ ମତେ। ତୁମେ ଭାବୁଅଛ ମେଧାସୁର ଦୈତ୍ୟ ଗୋ ବ୍ରହ୍ମାଙ୍କର ଶାପ ପାଇ ସମୁଦ୍ର ତୀରରେ ବେଣୁ ବୃକ୍ଷ ହେଲା ଯେ କଥା କହ ବୁଝାଇ। ଏ ନଦୀ କୂଳେ ବ୍ରହ୍ମା ବେଣୁ ବୃକ୍ଷ ହେଲା, ଆଗ ବ୍ରହ୍ମାଙ୍କ ଶାପ ବିହିଲା କଳି ଯୁଗେ କାଟି ବାଡ଼ି ତାରି ଆସି ଶିବଙ୍କ କାର୍ଯ୍ୟ ଲାଗିଲା। ଏ ବ୍ରହ୍ମା କାଟି ତାକୁ ଛଡ଼ ଧନୁ ତିଆର କଲେ, ବ୍ରହ୍ମା କାଟି ତାକୁ ଛଡ଼ ଧନୁ ତିଆର କଲେ, ଅଗ୍ର ବଗଟି ମୁରଲୀ ହୋଇ ଏ ତିନିର ଅର୍ଥ ଛାଡ଼ି କରି ବାବୁ ମତେ ବୀଣା ଜନ୍ମ କହିଦେବୁ, ମୁଁ ପଚାରୁଛି ତୋତେ। ଚାରି ଗୋଟି ବୀଣାରୁ କେମନ୍ତ ବୀଣା ଧରି।